ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟାରେ ସମସ୍ତଙ୍କ ଘରେ ପର୍ବ ନଥାଏ। ମୋ ବାପ ଘରେ ବି ପର୍ବ ନଥିଲା, ଏଇଟା ମୋ ଶାଶୁ ଘରେ ପର୍ବ ଅଛି। ଆଜି ଆମ୍ବ ଗଛ ମୂଳେ ପୂଜା ହେବ। ଆମେ ଜାଣିଛେ ବଉଳ ଅମାବାସ୍ୟା କାହିଁକି ପାଳନ କରାଯାଏ, କାହିଁକି ସେଇଟା ହେଉଛି ବକୁଳ ଲାଗି। ଗୋଟେ ଶାସ୍ତ୍ରରେ ଆମେ ଜାଣିଥିଲେ ଯେ ଶ୍ରୀକୃଷ୍ଣ ବକାସୁରଙ୍କୁ ବଧ କରିଥିଲେ, ସେଦିନ ଥିଲା ବଉଳ ଅମାବାସ୍ୟା। ତ ସେଥିପାଇଁକି ବକୁଳ ଅମାବାସ୍ୟା ପାଳନ କରାଯାଏ, ସେ ଶାସ୍ତ୍ରରେ ଜାଣିଛେ। ଆଉ ଏବେ ଆମେ ଜାଣିଛେ ଯେହେତୁ ଆଜିଠାରୁ ବଉଳ ଅମାବାସ୍ୟା, ବଉଳ ଆଜିଠାରୁ ଆରମ୍ଭ ହୋଇଥାଏ। ଆମ୍ବ ଗଛକୁ ପୂଜା କରାଯାଏ କାହିଁକି ନା ଆମର ସବୁ କାର୍ଯ୍ୟରେ, ଜନ୍ମରୁ ମରଣ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଆମର କ'ଣ ଆମ୍ବ ଗଛର ପତ୍ର, ଆମ୍ବ ଗଛର କାଠ, ଆମ୍ବ ଗଛ ଆମ ପାଇଁ ଶୁଭରେ ଅଶୁଭରେ ସବୁଥିରେ ଲାଗିଥାଏ। ଆମ୍ବ ଡାଳ ଆମେ ପୂଜା କରୁ କୁମ୍ଭରେ ରଖିକି। ଆମେ ସବୁ କଥାରେ, ସବୁ କାମରେ ଆମେ ଆମ୍ବ ଗଛକୁ ପୂଜା କରୁ। ତେଣୁ ଆମ୍ବର ବଉଳ ଆଜି ବାହାରିଥିବା, ଆଜି ଆମେ ପୂଜା କରିସାରିଲା ପରେ ଆମ୍ବ ହେବ। ଦୋଳ ପର୍ବ ପରେ ଆମେ ଆମ୍ବ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଆମେ ଆମ୍ବ ଖାଇଥାଉ। ଆଉ ଆମ୍ବ ହେବା ପାଇଁକି, ଭଲରେ ଭଲରେ ହେବା ପାଇଁକି ଆମେ ଆମ୍ବ ଗଛ ପୂଜା କରୁ। ଆଉ ଆମ୍ବ ଗଛରେ ଆମର ମା ଲକ୍ଷ୍ମୀ, ବ୍ରହ୍ମା ଥାଆନ୍ତି, ଆମେ ଜାଣିଛେ। ମୁଁ ତ ଏତିକି ଜାଣିଛି। ଆଉ ବିଶେଷ କଥା ହେଉଛି ସବୁ ପର୍ବରେ ସବୁ ଜିନିଷ ଆମର ଖାସ୍ କରି ଓଡ଼ିଆ, ଓଡ଼ିଶାରେ ଓଡ଼ିଆ ପର୍ବରେ ଆମର ସବୁ ପର୍ବପର୍ବାଣୀରେ ପିଠାପଣା ହୁଏ। ଆମର ଏଇ ବକୁଳ ଲାଗି ଅମାବାସ୍ୟାରେ ବି ଆମର ପିଠା ହୁଏ, ସେ ହେଉଛି ଗଇଁଠା ପିଠା, ସମସ୍ତଙ୍କ ଘରେ ପୂଜା କରାଯାଏ। ଆଉ ଏଇଟା ମୁଁ ମୋ ଶ୍ୱଶୁର ଘରୁ ଜାଣିଛି ଯେ ଗଇଁଠା ପିଠା ପୂଜା କରାଯାଇଥାଏ। ଆଉ ତେଣୁ କାହାର କ'ଣ ପର୍ବ ବିଧିବିଧାନ ମୁଁ ଜାଣିନି। ତେଣୁ ଏବେ ଆମର ଯେହେତୁ ଯାଉଛୁ ଆମେ ଆମ୍ବ ଗଛ, ଏଇଟା ସନ୍ଧ୍ୟାରୁ ରାତି ଭିତରେ ପୂଜା କରାଯାଏ। ଯେହେତୁ ଆମର ଗ୍ୟାସ୍ ଖରାପ ହେଇଯାଇଥିଲା, ମୁଁ ତ ଟିକେ ଲାଇନ୍ ବି ନଥିଲା ଇଣ୍ଡକ୍ସନରେ କରିବା ପାଇଁକି ଗଇଁଠା ପିଠା, ତ ମୋର ଟିକେ ଲେଟ୍ ହେଇଛି। ତଥାପି ଏଇଟା ଏଇ ସମୟ ହିଁ ପୂଜା କରାଯାଏ। ତ ଏବେ ମୁଁ ପ୍ରସ୍ତୁତ କରୁଛି ଧୂପ, ଦୀପ, ସିନ୍ଦୁର ସବୁ ନେଇକି ଆମେ ପୂଜା କରିବୁ। ତ ଆଜିର ଏଇ ଭିଡ଼ିଓଟି ଏଇଠି ଶେଷ ହେଲା। ଯେ ଆପଣମାନଙ୍କ ଏ ପର୍ବ ଅଛି କି ନାହିଁ ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।